ସାଙ୍ଗ ଫୋନ୍ କଲା, କହିଲା, ସାଙ୍ଗ, ଆଉ ମୁଁ ଆଉ ପଦାରେ ତ ଦୋକାନ କରୁଛି, ଆଉ ଗୋଟେ ଘର ମିଳିଛି, ଆଉ ମୋତେ ଦେ କିଛି 80,000 ଖଣ୍ଡେ ଟଙ୍କା ଦେ, ମୁଁ ସେ ଆଉ ମୋ ପାଖରେ ଅଛି କିଛି, ଆଉ ମୁଁ ସେ ଘରଟା କିଣିଦେବି, ଆଉ କେତେ ପଦାରେ ବସିକି ବିକିବି। ଆଉ ମୁଁ ଭାଇ ତାକୁ 80,000 ଟଙ୍କା ଦେଲି, ଆଉ ତାକୁ ନେଇକି ଦୋକାନ କିଣିଲା, କିଣିକି ନେଇ ବେପାର କଲା। ଆଉ ତାପରେ ବର୍ଷେ ପରେ ମୁଁ ଫୋନ୍ କଲି, ମୁଁ ତୁ ଦୋକାନ କିଣିଲୁ? କହିଲା, ହଁ, ମୁଁ ଦୋକାନ କିଣିଲି। ମୁଁ ତୁ ଏବେ ଦୋକାନ କିଣିଲୁ, ମୋ ପଇସା ଦେଉନୁ? କହିଲା, ଯେତିକି ହଉ, ଏବେ ଟିକେ ବେପାର ଟିକେ କମ ଚାଲିଛି, ଆଉ ବେପାର ଅଧିକା ହେଲେ ମୁଁ ତୁମ ପଇସା ଦେଇଦେବି, ଆଉ ଦୋକାନଟା ତ କିଣିଦେଇଛି, ଆଉ ମୋ ପାଖରେ କିଛି ପଇସା ନାହିଁ। ଆଉ ତାପରେ 2-4 ମାସ ପରେ ଫୋନ୍ କଲି, ଆଉ ମୁଁ ତୁ ଏବେ ଭାଇ ମୋ ପଇସାଟା ଦେଉନ? କହିଲା, ହଁ, ବେପାର ଚାଲିଛି ରେ, ମୁଁ ଦେଇଦେଇ ସାରନ୍ତି। ମୋ ସ୍ତ୍ରୀ ବା କହିଲା, ଇଏ ମୋର ଗୋଟେ କାନ ଫୁଲ କରିଦିଅ, ମୁଁ ତାକୁ କରିଦେଇଛି, ଆଉ ତାପରେ ଦେବି ତୁମକୁ। ଆଉ ଫେରେ ଭାଇ 2-4 ମାସ ପରେ ଫୋନ୍ କଲା ପରେ କହିଲା, 2-4 ମାସ ପରେ ଦେବି। ଆଉ ଫେର 2-4 ମାସ ଫୋନ୍ କଲା ପରେ କହିଲା, ମୋ ସ୍ତ୍ରୀ ବା କହିଲା, ମୁଁ ଆଉ କେତେ ଅଟୋ ଫଟୋରେ ଯିବି, ଆମର ଗୋଟେ ଗାଡ଼ି କର, ଆଉ ମୁଁ ଗୋଟେ ବା ଟୁ ହ୍ୱିଲର୍ ପାଇଁ ଦେଇଦେଇଛି, ବଇନା ଦେଇଦେଇଛି, ଆଉ ମୁଁ କେବେ ପଇସା ଦେବୁ? କହିଲା, ମୁଁ ଦେଇଦେବି, ଆଉ ଗାଡ଼ିଟା ଟିକେ ଖାଲି କିସ୍ତି ସୁଝି ଦିଅ। ଆଉ ତାପରେ ଫେର ଗଲା ଆଉ 6 ମାସ ପରେ, ଫେର 6 ମାସ ପରେ ଫୋନ୍ କଲି, କହିଲା, ମୋ ସ୍ତ୍ରୀ କହୁଛି ଆମେ ଘର ଭଡ଼ା କେତେ ଦେବା, ଆଉ ଗୋଟେ ଜାଗା ମିଳିଛି କିଣିବାକୁ, ମୁଁ ଆଉ ତାକୁ କହିଛି କିଣିବି ବୋଲି, କିଛି ପଇସା ଦେଇଛି, ଆଉ ବର୍ଷେ ଖଣ୍ଡେ ଅପେକ୍ଷା କର। ଆଉ ମୁଇଁ କ'ଣ ତୁ କହିଲୁ ଦୋକାନ କିଣିବା ପାଇଁ କଲୁ, ତାପରେ ସ୍ତ୍ରୀର ସୁନା ହାର କାନଫୁଲ କଲୁ, ଫେର କହିଲୁ ଗାଡ଼ି କଲୁ, ଫେର କହିଲୁ କ'ଣ ଜାଗା ଗୋଟେ କିଣିବାକୁ ଦେଇଛି ପଇସା, କ'ଣ ଦେଇଛି କିଛି ପଇସା, କିଣି ସାରିଲେ ଦେବାକୁ। ନା, ମୁଁ କହିଲି ଇଏ କ'ଣ କହୁଛି? ଆଉ ମୁଁ କହିଲି, ମୋ ପଇସା ଫେର କେମିତି ମିଳିବ? କହିଲା, ମୋ ସ୍ତ୍ରୀ ବା କହୁଛି କେତେ ଘର ଭଡ଼ା ଦେଇକି ରହିବା, ଗୋଟେ ଜାଗାରେ ମିଳିଛି 2 ଲକ୍ଷ ଟଙ୍କାରେ, ସେ ଘରଟା କିଣିଦେବୁ ସାରେ ତ ଦେବି। ଆଉ ଭାଇ, ମୁଁ ଆଉ କ'ଣ କହିବି? ମୁଁ କହିଲି, ମୋ ପଇସା ଏବେ ଫେରେଇ ଦେ। କହିଲା, ଭାଇ, ସେ ଘରଟା ମିଳିଛି ଭାଇ, କିଣିଦେ 2 ଲକ୍ଷ ଟଙ୍କାରେ, ଆଉ ତାପରେ ଦେବି। ଆଉ।